ତମେ ଜାଣିଛ, ବହୁତ ଭଲ ଭାବରେ ଜାଣିଛ ସେ ଅମ୍ବିକା ହିଁ ତମ ସାଙ୍ଗ ମୁକ୍ତି ବୋଲି। ବାସ୍ ଖାଲି ତା ମୁହଁରେ ସେ ନିଜେ ଆଜି ଆକ୍ସେପ୍ଟ କରିଦେବ ସେ କଥାଟା, ଆଉ କ'ଣ? କେବଳ ତମ ପାଇଁ ଡାର୍ଲିଂ। ଏଇ ରିଧି, ଗୋଟେ ଗୁଡ୍ ନ୍ୟୁଜ୍। ତମର ସେ ଯୋଉ ରକ୍ଷକ ଅମ୍ବିକା ଚୌଧୁରୀ ଆମ ଘରେ ପହଞ୍ଚି ସାରିଲାଣି। କିନ୍ତୁ ସେ ବିଶ୍ୱାସ କରୁନି ତମ ପାଖରେ ଅଛ ବୋଲି, ତମକୁ ଇଆଡ଼େ ସିଆଡ଼େ ଖୋଜୁଛି। ଏଇ ଗୋଟେ କାମ କରିବା, ଆମେ ନା ଗୋଟେ ଭିଡ଼ିଓ ବନେଇକି ତାକୁ ସେଣ୍ଡ କରିବା। ତାପରେ କେଜାଣି ତାକୁ ବିଶ୍ୱାସ ହବ ତମ ଜୀବନ ପ୍ରତି ବିପଦ ଅଛି। ତାପରେ ସିମ୍ପଲ, ସେ ନିଜେ ଆକ୍ସେପ୍ଟ କରିନେବ ସେ ଅମ୍ବିକା ନୁହେଁ ମୁକ୍ତି ବୋଲି। ଓ Ridhi, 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 I know, I know, I know. ତମେ ଜାଣିଛ, ବହୁତ ଭଲ ଭାବରେ ଜାଣିଛ ସେ ଅମ୍ବିକା ହିଁ ତମ ସାଙ୍ଗ ମୁକ୍ତି ବୋଲି। ବାସ୍ ଖାଲି ତା ମୁହଁରେ ସେ ନିଜେ ଆଜି ଆକ୍ସେପ୍ଟ କରିଦେବ ସେ କଥାଟା, ଆଉ କ'ଣ? କେବଳ ତମ ପାଇଁ ଡାର୍ଲିଂ। Hello ladies and gentlemen, it was the trailer only. ପୁରା ପିକ୍ଚର ଏବେ ବାକି ଅଛି। ମୁଁ ଏବେ କିଛି ବି କରିନି। ଥରେ ଖାଲି ରିଧି ସହିତ ମୋ ବାହାଘର ହେଇଯାଉ, ତାପରେ ମୁଁ ଏମିତି କାମ କରିବି ଯୋଉଟା ରିଧି କି ତା ସାଙ୍ଗ କେହି ବି କେବେ ସ୍ୱପ୍ନରେ ଭାବିନଥିବେ।
କିଛି ବି କରି ମୋତେ ଏଠୁ ବାହାରି ଯିବାକୁ ପଡ଼ିବ, ନହେଲେ ଜୟ ମୋ ଲାଇଫକୁ ପୁରା ବର୍ବାଦ କରିଦେବ। ବାସ୍ ଥରେ ମୋ ହାତ ଖୋଲିଯାଉ, ତାପରେ ମୁଁ ଏଠୁ ଚାଲିଯିବି। କିନ୍ତୁ ଖୋଲିବି କେମିତି? ଏଇଟା ତ କାଚ। Thank you ଦେବୀ ମା, ଏ କାଚର କାମ ହେଇଯିବ। ଏ ଗୁଣ୍ଡା ଅନ୍ୟ ଆଡ଼କୁ ଚାହିଁ ଠିଆ ହେଇଛି, ମୁଁ ଏବେ ହିଁ ଖସିଯିବି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।